ଲାଇଟ୍ ଚେକ୍ କଲ ତ?
ହଁ, ବୁଢ଼ା ବାହାରିଲେ ନ ଗଲେ ନହେଲେ ହଁ, ଯାଉ।
ବର୍ତ୍ତମାନ ପ୍ରମିଳା ଦେବୀଙ୍କ ସଂଖ୍ୟା ବଢ଼ିଲା, ଆଉ ଗୋଟେ ବଢ଼ିଥାନ୍ତା, ଧାମନଗର ରହିଗଲା, ନହେଲେ ଆହୁରି ଗୋଟେ ବଢ଼ିକି ଆମେ ଆମ ତରଫରୁ 32% କରିଦେଇଥାନ୍ତୁ।
ମୁଇଁ ଆଜି ବିଧିବଦ୍ଧ ଭାବେ ଇନୁ ଗୋଟେ ବିଧାୟିକା ହିସାବେ, ପଦମପୁର ବିଧାୟିକା ହିସାବେ ଶପଥ ଗ୍ରହଣ କଲି। ଆଉ ମୁଇଁ ପଦମପୁର ଜନତାର ଯେତ୍କି ବି ତାଙ୍କର ପ୍ରୋବ୍ଲେମ୍ ଥିବା, ତାଙ୍କର ଯେତ୍କି ବି ଦାବି ଥିବା, ମୁଇଁ ଇନୁ ବିଧାନସଭାରେ ଉପସ୍ଥାପନ କରମି। ସେଟା ଆସିକି ସେମାନେ ମୋନୁ ସିନିୟର ଅଛନ୍ ସମସ୍ତେ, ମୁଁ ସମସ୍ତଙ୍କୁ ସମ୍ମାନ ଦେମି ଆଉ ସେମାନେ ମୋତେ ସମସ୍ତେ ଆଶୀର୍ବାଦ କରିବେ।
ଯେ କ'ଣ ପ୍ରାଥମିକତା ଦେବେ ଆପଣ ବର୍ତ୍ତମାନ ବର୍ଷେ ହାତରେ ଆପଣଙ୍କ?
ଆମେ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବୁ। ସବୁ ଯେତେ ବି ପ୍ରୋବ୍ଲେମ୍ ଅଛି, ଆମେ ସିଧା ଆସିକିନା ଇନୁ ଏକା ଉପସ୍ଥାପନ କରିବୁ ଆଜ୍ଞା।